ଜୟ ଜଗନ୍ନାଥ। ବିଗତ କିଛି ଦିନ ପୂର୍ବରୁ ଆପଣମାନେ ଟିଭି ମାଧ୍ୟମରେ ଦେଖିଥିବେ କି ଯେଉଁମାନେ କି ଯେଉଁ ଡକ୍ଟର ଲେଖାଶ୍ରୀ ସିଂହା ସାମନ୍ତ ମ୍ୟାଡ଼ାମ ଯେଉଁ ଆପଣଙ୍କ ଟିଭି ମାଧ୍ୟମରେ କହିଥିଲେ, ନାରୀ ପ୍ରତି ଶ୍ରମିକମାନେ ଯେଉଁ ଯାଇକି ଶ୍ରମିକମାନଙ୍କର ସ୍ତ୍ରୀମାନେ ଯାଇକି ଗୁଜୁରାଟରେ ଦେହ ବେପାର କିମ୍ବା ଯେଉଁ ମାନେ ଏ ପ୍ରକାର ଭାଷାରେ ପ୍ରୟୋଗ କରି ମିଡ଼ିଆ ସାମ୍ନାରେ କହିଥିଲେ। ଆମେ ଓଡ଼ିଶା ନବନିର୍ମାଣ ସେନା, ଯେହେତୁ ଏଇଟା କୌଣସି ଦଳ ନୁହଁ, ଇଏ ହେଉଛି ଆପଣଙ୍କ ଜନତାମାନଙ୍କର ଦରବାର, ଜନତାମାନଙ୍କ ମଞ୍ଚ। ସେଥିପାଇଁ ଆମେ ଗୋଟିଏ କଥା କହୁଛୁ, ବର୍ତ୍ତମାନ ଆମେ ସମସ୍ତେ ମିଶି ଗୋଟିଏ ହିଁ ସ୍ୱର ଉଚ୍ଚାରଣ ଆମେ କରୁଛେ। ସେ ଯେଉଁ ମ୍ୟାଡ଼ାମ, ଯେଉଁ ବିଜେପିର ନେତ୍ରୀ କହିଲେ, ଏଭଳି ଯେଉଁ ଭାଷା ପ୍ରୟୋଗ କରିଥିଲେ, ଆମେ ବିନୀତ ଅନୁରୋଧ କରୁଛୁ ପ୍ରଥମେ, ଯେହେତୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ କହୁଛୁ, ସିଏ ଯେଉଁ ଚ୍ୟାନେଲ ମାଧ୍ୟମରେ କରିଥିଲେ ସେ ଚ୍ୟାନେଲ ମାଧ୍ୟମ ହଉ କିମ୍ବା ଅନ୍ୟ କୌଣସି ଚ୍ୟାନେଲ ମାଧ୍ୟମରେ ହଉ, ସୋସିଆଲ ମିଡ଼ିଆରେ ହଉ, ସିଏ ଆମକୁ ଓଡ଼ିଶାବାସୀଙ୍କୁ ମାନେ ଭୁଲ ମାଗନ୍ତୁ କି ଏ ପ୍ରକାର ଦାଦନ ଯେଉଁମାନେ ଖଟନ୍ତି, ଦାଦନ ସମସ୍ତେ ଖଟନ୍ତି, ଯେଉଁମାନେ ବି ବାହାରକୁ ଯାଆନ୍ତି ସେମାନେ ଦାଦନ ହିଁ ଖଟନ୍ତି, ଚାହେ ଆପଣଙ୍କର ସଫ୍ଟୱେର ଇଞ୍ଜିନିୟରଠୁ ଆରମ୍ଭ କରିକି ଆପଣଙ୍କର ଶ୍ରମିକ ପର୍ଯ୍ୟନ୍ତ। ତ ଏପରି ସମସ୍ତେ ଗଲେ ସେଠି ଦେହ ବେପାର କରନ୍ତି, କିଏ ହେଲେ କାହା ସ୍ତ୍ରୀ, ନିଜର ଭାଇ ବି ଆପଣ ନିଜ ସେ ମ୍ୟାଡ଼ାମଙ୍କର ନିଜର ଭାଇ ମଧ୍ୟ କୋଉଠି ବାହାରେ କାମ କରୁଥିବେ, ତାଙ୍କର ସ୍ତ୍ରୀ କ'ଣ ଏପରି ହେଉଥିବ କି? ତ କହିବାର ଉଦ୍ଦେଶ୍ୟ ବହୁତ କିଛି ଅଛି। ଅତି ଶୀଘ୍ର ଓଡ଼ିଶା ନବନିର୍ମାଣ ତରଫରୁ ଆମେ ସେନା ତରଫରୁ ଆମେ କହୁଛୁ, ସାଧାରଣ ଜନତାଙ୍କ ସ୍ୱର ଏଇଟା ଆମର, ଯେହେତୁ ଏଇ ଯେଉଁ ମେସେଜ ଆମେ ଦେଇଛୁ, ଅତି ଶୀଘ୍ର 15 ଦିନରେ, 15 ଦିନ ଭିତରେ ଓଡ଼ିଶାରେ ସର୍ବସାଧାରଣମାନଙ୍କୁ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ। ଯେହେତୁ ଏ ଘଟଣା ମାନେ ଠିକ୍ ନୁହଁ, ଏ କଥା ବି ଠିକ୍ ନୁହଁ। ସେଥିପାଇଁ ଆମେ କହିବାର କାରଣ ହେଲା, ଅତି ଶୀଘ୍ର 15 ଦିନ ଭିତରେ ଆପଣ ଯେଉଁମାନେ ବି ସୋସିଆଲ ମିଡ଼ିଆରେ ଅଛନ୍ତି, ପ୍ଲିଜ୍ ୟାକୁ ସେୟାର କରନ୍ତୁ। ଆଉ ଏ ମ୍ୟାଡ଼ାମକୁ, ଯିଏ ଯେଉଁ ମ୍ୟାଡ଼ାମ ଯେଉଁ କହିଛନ୍ତି, ବିଜେପିର ନେତ୍ରୀ ଯେଉଁ କହୁଛନ୍ତି ନେତ୍ରୀ, ସେ ନେତ୍ରୀଙ୍କୁ ହିଁ ଆମେ ଏ ମେସେଜ ପହଞ୍ଚାଇବାକୁ ଚାହୁଁଛୁ। ନଚେତ୍ ଆମେ 15 ଦିନ ପରେ ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଆପଣମାନଙ୍କୁ ଯଦି ଚିନ୍ତାଧାରା ଠିକ୍ ଲାଗୁଛି, ଆମେ କୌଣସି ବିଜେପି କିମ୍ବା ବିଜେଡ଼ିରେ ସପୋର୍ଟର କରୁନୁ କିମ୍ବା କୌଣସି ଦଳ ଇଏରେ ଯାଉନୁ। ପ୍ରଥମ କଥା, ଯେଉଁଟା ନ୍ୟାୟ ନ୍ୟାୟ, ଅନ୍ୟାୟ ଅନ୍ୟାୟ, ବେଶିଆ କେଉଁ ପ୍ରକାର କେମିତି ହୁଅନ୍ତି ଲୋକମାନେ, ସେଇଟା ସମସ୍ତେ ଜାଣନ୍ତି। ପର୍ଟିକୁଲାର ଯେଉଁ ଶ୍ରମିକମାନଙ୍କ ସ୍ତ୍ରୀମାନେ ଯାଇ ବେଶ୍ୟାବୃତ୍ତି କରନ୍ତି ଯେଉଁ କହିଲେ, ଏ କଥାଟା ଠିକ୍ ନୁହଁ। ଜୟ ଜଗନ୍ନାଥ।